ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁପ୍ରଭାତ ଜଣାଉଛି। ହେ ମହାଭାଗ, ବିଶ୍ୱଜିତ ତାଳପୁର ଆପଣଙ୍କୁ ସପ୍ରେମ ବନ୍ଦନା କରୁଛି। ଅନେକ କୋଟି ପ୍ରଣାମ ଜଣାଇ, ଆମ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ଏକ ଛୋଟ ପ୍ରୟାସରେ ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀଦାସ ମାନସ ସୁନ୍ଦର ଏକ ଭାବଭରା, ଭକ୍ତିଭରା ଏକ ଜ୍ଞାନଭରା ଏକ ପଙ୍କ୍ତି, ଯାହାକି ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିଥାଏ ସେ ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସ। ଆସନ୍ତୁ ଆଜି ପ୍ରଭୁଙ୍କର ସେଇ ନାମ ନେଇ ଆରମ୍ଭ କରିବା ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଏକ ସୁନ୍ଦର ଏକ ରଚନା କରିଛନ୍ତି, ଯାହା ଜୀବନକୁ ସୁନ୍ଦର ସରସ କରି ଗଢ଼ି ତୋଳିବାରେ ଆମକୁ ସହାୟକ ହୋଇଥାଏ। ଆସନ୍ତୁ ପ୍ରଭୁଙ୍କର ବନ୍ଦନା କରି ଆରମ୍ଭ କରିବା। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆଜି ଶୁଣିବା ଟିକେ ସାଧାରଣତଃ ଭାବେ ବେଦବାଣୀର ସତ୍ୟବାଣୀରେ ଆଜି କ'ଣ ଲେଖା ଅଛି। ମନୁଷ୍ୟ ନିଜ ଅନ୍ତଃକରଣରେ ଉଠୁଥିବା ପାପ ବିଚାରକୁ ଯଦି ତର୍ଜମା କରିବନି, ଏ ପାପ ବଢ଼ି ବଢ଼ି ଚାଲିବ। ଅବିଦ୍ୟା ହେତୁ ଆଜି ମନୁଷ୍ୟ ନ ଦେଖିବା ଜିନିଷ ଦେଖୁଛି, ନ ଶୁଣିବା କଥା ବି ଶୁଣୁଛି, ନ ଖାଇବା ଜିନିଷ ବି ଖାଉଛି, ନ ଭୋଗ କରିବା ଜିନିଷ ବି ଭୋଗ କରୁଛି। ଏମିତି କେତେ ଯେ କ'ଣ ପାପ କରିଚାଲିଛି ତାର ହିସାବ ନାହିଁ। ବେଳ ଆସିଛି, ଏବେଠୁ ହିଁ ସତର୍କ ହୋଇଯିବା ଆବଶ୍ୟକ। ଏ ଦିଗରେ ବେଦମନ୍ତ୍ର କହନ୍ତି, ଓମ୍ ବୃହସ୍ପତି ମେ ଦଧାତୁ, ଓମ୍ ବୃହସ୍ପତି ମେ ଦଧାତୁ। ଅର୍ଥାତ୍ ହେ ପରମେଶ୍ୱର, ମୋତେ ତତ୍କାଳ ଜ୍ଞାନ ବିଜ୍ଞାନ ବଳ ସାହସ ଆଦି ପ୍ରଦାନ କରନ୍ତୁ, ଯେତିକି ବା ଯେମିତି ମୁଁ ସବୁ ପାପ ବିଚାରରୁ ନିବୃତ୍ତ ହୋଇପାରିବି। ତାଦ୍ୱାରା ଆମେ ଆନନ୍ଦ ଶାନ୍ତି ପାଇପାରିବା। ଆଜିର ଆଧୁନିକ ଯୁଗରେ ମନୁଷ୍ୟ ନିଜର ନିଜର ଅଲଗା ଅଲଗା ବିକୃତ ବିଚାରଧାରା ଭିତରେ ରହିସାରିଛି। ଆଧ୍ୟାତ୍ମିକ ଠାରୁ ଦୂରେଇ ଯାଇ ପାଶ୍ଚାତ୍ୟ ସଂସ୍କୃତିକୁ ଗ୍ରହଣ କରୁଛି। ତେଣୁକରି ସେ ନିଜକୁ ତିଆରି କରିପାରୁନାହିଁ। ନିଜକୁ ଆସ୍ତେ ଆସ୍ତେ ପାଶ୍ଚାତ୍ୟ ସଂସ୍କୃତିକୁ ଆଡ଼ଭାନ୍ସ ଭାବନା ନେଇ ସେ ଆଗକୁ ଆଗକୁ ଚାଲିଛି। ତେଣୁ ସମୟ ଅନୁସାରେ ଆମେ ଭଗବାନଙ୍କୁ ପରମେଶ୍ୱର କହେ, ପ୍ରଭୁ, ଏହିସବୁ ବିଚାରଧାରା ଆମକୁ ଦୂରେଇ ରହି ଆପଣଙ୍କ ଚରଣାରବିନ୍ଦରେ ଟିକେ ସ୍ଥାନ ଦିଅନ୍ତୁ। ଆସନ୍ତୁ ବନ୍ଧୁ, ଆଜି ଆରମ୍ଭ କରିବା। ଆ ପୂର୍ବରୁ ଆମେ ଶୁଣିଥିଲେ ଯେ ଦେବଦେବ ମହାଦେବ ମା ପାର୍ବତୀଙ୍କୁ ବିବାହ କରିଛନ୍ତି। ଏବେ କ'ଣ କରିଛନ୍ତି? ସେ ଯେଉଁ କୈଳାସ ପର୍ବତ ରହିଛି, ସୁନ୍ଦର କୈଳାସ ପର୍ବତ ବଟବୃକ୍ଷ ତଳେ ଦେବଦେବ ମହାଦେବ ବସିଛନ୍ତି, ଆନନ୍ଦ ସହିତ ବସିଛନ୍ତି, ଶାନ୍ତିର ସହିତ ବସିଛନ୍ତି। ସେଠାରେ ମା ଆସି ପହଞ୍ଚୁଛନ୍ତି। ମାଆଙ୍କୁ ପ୍ରଭୁ ତାଙ୍କ ବାମ ପାଖରେ ଟିକେ ବସିବା ପାଇଁ ସ୍ଥାନ ଦେଇଛନ୍ତି। ଏଠି ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ବିଶ୍ୱନାଥ ମମ ନାଥ ପୁରାରୀ, ତ୍ରିଭୁବନ ମହିମା ବିଦିତ ତୁମ୍ହାରୀ। ଚର ଅରୁ ଅଚର ନାଗ ନର ଦେବା, ସକଲ କରହିଁ ପଦ ପଙ୍କଜ ସେବା। ଅର୍ଥାତ୍ ମା ପାର୍ବତୀ କହିଲେ, ହେ ବିଶ୍ୱନାଥ, ହେ ମୋର ନାଥ, ହେ ତ୍ରିପୁରାରୀ, ଆପଣଙ୍କ ମହିମା ତ୍ରିଭୁବନ ସମସ୍ତେ ଜାଣନ୍ତି। ଚର ଅଚର ନାଗ ମନୁଷ୍ୟ ଓ ଦେବତା ସମସ୍ତେ ଆପଣଙ୍କ ପଦପଙ୍କଜର ସେବା କରନ୍ତି। ପ୍ରଭୁ ସମରଥ ସର୍ବଜ୍ଞ ଶିବ ସକଲ କଲା ଗୁଣଧାମ, ଯୋଗ ଜ୍ଞାନ ବୈରାଗ୍ୟ ନିଧି ପ୍ରଣତ କଳ୍ପତରୁ ନାମ। ହେ ପ୍ରଭୁ, ଅର୍ଥାତ୍ ହେ ପ୍ରଭୁ, ଆପଣ ସମର୍ଥ, ସର୍ବଜ୍ଞ ଓ କଲ୍ୟାଣ ସ୍ୱରୂପ। ଆପଣ ସବୁ କଳା ଓ ଗୁଣର ନିଧାନ ଏବଂ ଯୋଗ ଜ୍ଞାନ ତଥା ବୈରାଗ୍ୟର ଭଣ୍ଡାର ଆପଣ ଅଟନ୍ତି। ଆପଣଙ୍କ ନାମ ତ ଶରଣାଗତମାନଙ୍କ ନିମନ୍ତେ କଳ୍ପବୃକ୍ଷ ସମାନ। ମା ପାର୍ବତୀ କହୁଛନ୍ତି ଦେବଦେବ ମହାଦେବଙ୍କୁ, ଯେଉଁ ମୋ ପର ପ୍ରସନ୍ନ ସୁଖ ରାଶି, ଜାନିୟ ସତ୍ୟ ମୋହି ନିଜ ଦାସୀ। ତୁ ପ୍ରଭୁ ହରହୁ ମୋର ଅଜ୍ଞାନା, କହି ରଘୁନାଥ କଥା ବିଧି ନାନା। ଅର୍ଥାତ୍ ହେ ସୁଖ ନିଧାନ, ଯଦି ଆପଣ ମୋ ପ୍ରତି ପ୍ରସନ୍ନ ଏବଂ ସତରେ ମୋତେ ନିଜର ଦାସୀ ବୋଲି ଭାବନ୍ତି, ତେବେ ହେ ପ୍ରଭୁ ଶ୍ରୀ ରଘୁନାଥଙ୍କର ବିଭିନ୍ନ କଥା କହି ମୋର ଅଜ୍ଞାନ ଦୂର କରନ୍ତୁ। ଯାସୁ ଭବନୁ ସୁରତରୁତର ହୋଇ, ସହି କି ଦରିଦ୍ର ଜନିତ ଦୁଃଖ ଶୋଇ। ଶଶିଭୂଷଣ ଅସ ହୃଦୟ ବିଚାରୀ, ହରହୁ ନାଥ ମମ ମତିଭ୍ରମ ଭାରି। ଏଠି ଅର୍ଥାତ୍ ଏଇଠି କହୁଛନ୍ତି, କଳ୍ପବୃକ୍ଷ ତଳେ ଘର କରିଥିବା ଲୋକ କାହିଁକି ଦାରିଦ୍ର୍ୟ ଦୁଃଖ ସହିବ? ହେ ଶଶିଭୂଷଣ, ହେ ନାଥ, ହୃଦୟରେ ଏହାର ବିଚାର କରି ମୋର ଏହି ବିରାଟ ମତିଭ୍ରମ ଦୂର କରନ୍ତୁ। ମା ପାର୍ବତୀ କହୁଛନ୍ତି ଯେ କଳ୍ପବୃକ୍ଷ ତଳେ ଘର କରିଥିବା ଲୋକ କାହିଁକି ଦାରିଦ୍ର୍ୟ ଦୁଃଖ ସହିବ? କାହିଁକି ନା କଳ୍ପବୃକ୍ଷ ଅର୍ଥାତ୍ ଯାହା ଆମ ମନେ କଳ୍ପବୃକ୍ଷ ମାନେ ଆମେ ଯାଇଛୁ ପୁରୀ, କଳ୍ପବଟ ଆମେ ଦେଖିଛୁ। କଳ୍ପବଟରେ ସମସ୍ତେ ଦେଖିଥିବା ଗୋଟେ ଖପରା ସବୁ ବାନ୍ଧନ୍ତି, ସବୁ ସୁତୁଲିରେ ସୂତାରେ ବାନ୍ଧନ୍ତି। ବାନ୍ଧିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆପଣ ମନସ୍କାମନା ପୂରଣ ହେଇଯିବ, ଆପଣ ଯାହା ଚାହିଁଥିବେ ସେଇଟା ଆପଣଙ୍କ ପୂରଣ ହେଇଯିବ। ତେଣୁ ଆପଣ ବାନ୍ଧିକି ଯାଆନ୍ତି, ସଂକଳ୍ପ କରନ୍ତି, ବାନ୍ଧନ୍ତି ସେଇଠି ନା ବାନ୍ଧିଲା ପରେ କ'ଣ ହୁଏ ନା ଆପଣଙ୍କର ମନସ୍କାମନା ପୂରଣ ହେଇଯାଏ, ସେଥିପାଇଁ ବାନ୍ଧନ୍ତି। କାହିଁକି ନା କଳ୍ପବଟ ବା କଳ୍ପବୃକ୍ଷ ଏଭଳି ଏକ ପବିତ୍ର ପବିତ୍ର, ଆଉ ଭଗବାନ ନିଜେ ରହିଛନ୍ତି ସେଠି। ତେଣୁ ସେଠି ଆପଣ ଯାହା ମନସ୍କାମନା କରିବେ ସବୁ ପୂରଣ ହେଇଯିବ। ତେଣୁକରି କୁହାଯାଉଛି ଯେ ମା କହୁଛନ୍ତି, କଳ୍ପବୃକ୍ଷ ତଳେ ଘର କରୁଥିବା ଲୋକ କାହିଁକି ଦାରିଦ୍ର୍ୟ ଦୁଃଖ ସହିବ? ଏ କଥା ସେ ପଚାରୁଛନ୍ତି ଦେବଦେବ ମହାଦେବଙ୍କୁ। ତେଣୁ କହୁଛି, ହେ ଶଶିଭୂଷଣ, ହେ ନାଥ, ହୃଦୟରେ ଏହା ବିଚାର କରି ମୋର ଏଇ ବିରାଟ ମତିଭ୍ରମ ଦୂର କରନ୍ତୁ। ଶଶିଭୂଷଣ କହିବାର ଅର୍ଥ ହେଉଛି ଚନ୍ଦ୍ରଦେବ ଯାହାର ଅଳଙ୍କାର ସୁଶୋଭିତ କରିଥାଏ, ମସ୍ତକ ଅଳଙ୍କାର ସୁଶୋଭିତ କରିଥାଏ, ତାଙ୍କୁ ଶଶିଭୂଷଣ କୁହାଯାଏ। ମୋର କଥା ମନେ ପଡ଼େ, ଥରେ ମୁଁ ଆଜି ଅନେକ ବହୁତ ବର୍ଷ ତଳେ ସେଇ ସୁନ୍ଦର ଏକ ଚନ୍ଦ୍ରମାର କିରଣରେ ମୋର ମନେ ପଡ଼ୁଛି, ବୋଉ ମୋତେ ଖୁଆଇ ଦେଉଥାଏ। ଆଜି 40 ବର୍ଷ ହେଇଗଲାଣି। ସେ ସୁନ୍ଦର ସେ ସମୟ ମନେ ପଡ଼ିଲା ଯେ ଆନନ୍ଦ ଲାଗୁଛି ଯେ ମାଆଙ୍କର ଯେଉଁ ବୋଉର ଯେଉଁ ମନ, ସେ ମୋତେ ସେ ଚନ୍ଦ୍ର କିରଣରେ, ସେତେବେଳେ ତ ଏତେ କରେଣ୍ଟ ନଥିଲା, ଏଭଳି କିଛି ନଥିଲା ସେ ସମୟରେ, ଯେଉଁ ଡିବିରେ ସବୁରେ ଚାଲୁଥିଲା, ସେସବୁ ଦୀପ ଦ୍ୱାରା ଘରେ ଜଳୁଥିଲା। ବୋଉ ମୋତେ କ'ଣ କରେ ନା ସେ ଅଗଣାରେ ମୋତେ ସେ ଚନ୍ଦ୍ର ଆଲୁଅରେ ବୋଉ ମୋତେ ଖୁଆଇ ଦେଉଥିଲା ସେ ପଖାଳ ଭାତ। ତା ସୁନ୍ଦର ସେଇ ଯେଉଁ ଅମୃତ ଭରା ସେଇ ପଖାଳ ଭାତର ଆଜି ବି ମନେ ପଡ଼ୁଛି। ଅନେକ ବର୍ଷ ହେଇଗଲାଣି, ବୋଉ ଅଛନ୍ତି ଏବେ, ତଥାପି ତାଙ୍କ ହାତର ଯାଇ ଯେଉଁ ଖାଦ୍ୟ ଆଜି ଆନନ୍ଦରେ ଭରି ଦେଉଛି। ତେଣୁ ଶଶିଭୂଷଣ କଥା କହିବା ଫଳରେ ଆଜି ମନେ ପଡ଼ିଗଲା। ଆପଣମାନେ ଖରାପ ଭାବିବେନି, କିନ୍ତୁ ଏହା କେତେ ସୁନ୍ଦର ଅଧ୍ୟାୟ। ପ୍ରଭୁଙ୍କର ସେ ଶଶି ଅର୍ଥାତ୍ ଚନ୍ଦ୍ର, ଚନ୍ଦ୍ର ଏକ ସୁଶୀତଳ ବିଚାରଧାରା। ସେଥିରେ ସେ ଅନେକ କିଛି ସେ ରାତ୍ରରେ ଯେଉଁ ଶଶି ବା ଚନ୍ଦ୍ର ଯେଉଁ କିରଣ ପଡ଼େ, ତା ଦ୍ୱାରା ଅନେକ ଗଛର ସୁନ୍ଦର ଏକ ଫୁଲ ଫୁଟେ। ତା ସହିତ ଯେଉଁ ବୃକ୍ଷରେ ବିଭିନ୍ନ ପ୍ରକାର ଉଦ୍ଭିଦରେ ସୁନ୍ଦର ସୁନ୍ଦର ଶକ୍ତି ଜାଗ୍ରତ ହୁଏ। ତା ଦ୍ୱାରା ଅନେକ ରୋଗ ବି ଉପଶମ ହେଇପାରେ, ଉପଶମ ବି ହେଇଯାଏ। ତେଣୁକରି ଅମୃତ ଝରେ, ଅମୃତ ଝରେ ସେଇ ଶଶି ଚନ୍ଦ୍ରଙ୍କର କିରଣ ଦ୍ୱାରା ଅମୃତ ଝରେ ସାରା ବିଶ୍ୱ ଜଗତ ପାଇଁ। ତେଣୁକରି ଆନନ୍ଦ ହିଁ ଜାଗୃତ ହେଇଥାଏ। ଦେଖିବେ ଆପଣଙ୍କର ଖରାଦିନେ ଖରାବେଳେ ଆପଣଙ୍କୁ କେମିତି ଲାଗୁଛି, ରାତିରେ ଯେତେବେଳେ ଚନ୍ଦ୍ର କିରଣ ପଡ଼ୁଛି, ଆମ ମନ ଭିତରେ କେତେ ଆନନ୍ଦ ଆଉ ଶାନ୍ତି ଜାଗ୍ରତ। ସତେକି ଆମେ ସେଇ ମାନେ ମାଟିରେ ଶୋଇପଡ଼ିବା ବା ଛାତରେ ଶୋଇପଡ଼ିବା। ଏଭଳି ସୁନ୍ଦର ସୁଶୀତଳ ପବନ ସହିତ ସେଇ ପ୍ରଭୁଙ୍କର ଦିବ୍ୟ ଶୀତଳ ଶୀତଳ ସ୍ପର୍ଶ ଆଜି ମନ ଭିତରେ ପହଞ୍ଚି ଯାଉଛି। ଆସନ୍ତୁ ବନ୍ଧୁ, ଶୁଣିବା ମା କ'ଣ କହୁଛନ୍ତି। ପ୍ରଭୁ ଯେ ମୁନି ପରମାର୍ଥ ବାଦୀ, କହଇଁ ରାମ କହୁ ବ୍ରହ୍ମ ଅନାଦି। ଶେଷ ଶାରଦା ବେଦ ପୁରାଣା, ସକଲ କରହିଁ ରଘୁପତି ଗୁଣଗାନା। ଅର୍ଥାତ୍ ହେ ପ୍ରଭୁ, ଯେଉଁମାନେ ପରମାର୍ଥ ତତ୍ତ୍ୱ ବ୍ରହ୍ମତତ୍ତ୍ୱର ଜ୍ଞାତା ଓ ବକ୍ତା, ସେଇ ମୁନିଗଣ ଶ୍ରୀରାମଙ୍କୁ ଅନାଦି ବୋଲି, ଅନାଦି ବ୍ରହ୍ମ ବୋଲି କହନ୍ତି। ପୁଣି ଶେଷଦେବ, ସରସ୍ୱତୀ, ବେଦ ଓ ପୁରାଣମାନେ ମଧ୍ୟ ଶ୍ରୀ ରଘୁନାଥଙ୍କର ଗୁଣଗାନ କରନ୍ତି। ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପହୁଁ ଅନଙ୍ଗ ଆରାତି। ରାମ ସୋ ଅବଧ ନୃପତି ସୁତ ସୋଇ, କି ଅଜ ଅଗୁଣ ଅଲଖ ଗତି କୋଇ। ଅର୍ଥାତ୍ ଏବଂ ହେ କାମଦେବଙ୍କ ଶତ୍ରୁ, ଆପଣ ମଧ୍ୟ ଦିବାନିଶି ଆଦରପୂର୍ବକ ରାମ ନାମ ଜପ କରନ୍ତି। ଏହି ରାମ କ'ଣ ସେହି ଅଯୋଧ୍ୟାର ରାଜପୁତ୍ର ନା ଅନ୍ୟ କୌଣସି ଅଜନ୍ମା ନିର୍ଗୁଣ ଓ ଅଗୋଚର ନାମ, ଅଗୋଚର ରାମ? ଏଠି କ'ଣ କହୁଛନ୍ତି ନା, ଯାଜ୍ଞବଲ୍କ୍ୟ ମୁନିଙ୍କୁ ଭରଦ୍ୱାଜ ମୁନି ପଚାରିଥିଲେ ଯେ ଆପଣ ଯେଉଁ ରାମ କଥା କହୁଛନ୍ତି, ସେ ରାମ କ'ଣ ଦଶରଥଙ୍କ ପୁତ୍ର, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ରାମ, ରାଜକୁମାର ରାମ, ନା ସିଏ ଅଜନ୍ମା ନିର୍ଗୁଣ ନିରାକାର ନିଗୁଣ ସଗୁଣ ଏବଂ ସର୍ବଶକ୍ତିମାନ ଯେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେ ଭଗବାନ କି? ଏ କଥା ପଚାରିଥିଲେ। ସେ କଥା ଆଜି ମା ପାର୍ବତୀ ବିଶ୍ୱନାଥଙ୍କୁ ଶଙ୍କରଙ୍କୁ ପଚାରୁଛନ୍ତି ଯେ ସେ ରାମ ଯେଉଁ କହୁଛନ୍ତି, ସେ ରାମ କିଏ ପ୍ରକୃତରେ? ସିଏ କ'ଣ ଅଜନ୍ମା ନିର୍ଗୁଣ ଓ ଅଗୋଚର ରାମ? ପ୍ରଭୁ ଏଠି କ'ଣ କହୁଛନ୍ତି ଶୁଣନ୍ତୁ। ଯେଉଁ ନୃପ ତନୟ ତ ବ୍ରହ୍ମ କିମି ନାରୀ ବିରହ ମତି ଭୋରି, ଦେଖି ଚରିତ ମହିମା ସୁନତ ଭ୍ରମତି ବୁଦ୍ଧିଅତି ମୋରି। ଅର୍ଥାତ୍ ଯଦି ସେ ରାଜକୁମାର, ତେବେ ବ୍ରହ୍ମ ହେଲେ କିପରି? ଆମ ଦେଖନ୍ତୁ ବନ୍ଧୁ, ଏଇଠି ସିଏ ପଚାରୁଛନ୍ତି ସତ, ମା ପଚାରୁଛନ୍ତି, ଯାଜ୍ଞବଲ୍କ୍ୟ ମୁନିକୁ ଭରଦ୍ୱାଜ ମୁନି ପଚାରୁଛନ୍ତି, କିନ୍ତୁ ପ୍ରକୃତରେ ଏହା ହେଉଛି ଆମ ପାଇଁ ପଚାରୁଛନ୍ତି। ଆମ ମନ ଭିତରେ ଯେଉଁ ସନ୍ଦେହ ଅଛି, ଆମ ମନ ଭିତରେ ଯେଉଁ ଭାବନା ରହିଛି କିନ୍ତୁ ପରନ୍ତୁର ବିଚାରଧାରା, ସେ ବିଚାରଧାରାକୁ, ମନର ସଂଶୟକୁ ଦୂର କରିବା ପାଇଁ ସିଏ ଏକ ପ୍ରତିନିଧି ସ୍ୱରୂପ ଭାବେ ଆମକୁ ବୁଝେଇ ଦେଇଛନ୍ତି ସେ ରାମ ପ୍ରକୃତରେ କିଏ। ତେଣୁ ଆମେ ଆସନ୍ତୁ ଶୁଣିବା, ମନ ଦେଇ ଶୁଣିବା ପ୍ରଭୁଙ୍କର ସେଇ ମହିମା। ପ୍ରଭୁ କିଏ ଆଉ ସେ କ'ଣ ପାଇଁ ଆସିଛନ୍ତି, ପ୍ରକୃତରେ ସେ କିଏ? ଯଦି ସେ ପଚାରୁଛନ୍ତି ମା, ଯଦି ସେ ରାଜକୁମାର ତେବେ ବ୍ରହ୍ମ ହେଲେ କିପରି? ଯଦି ବ୍ରହ୍ମ ତେବେ ସ୍ତ୍ରୀ ବିରହରେ ତାଙ୍କର ମତି ଭ୍ରମ ହେଲା କିପରି? ଏକ ପକ୍ଷରେ ତାଙ୍କର ଏପରି ଚରିତ୍ର ଦେଖି ଓ ଅପର ପକ୍ଷରେ ତାଙ୍କର ମହିମା ଶୁଣି ମୋର ବୁଦ୍ଧି ଅତ୍ୟନ୍ତ ଭ୍ରମିତ ହେଉଛି। ଦେଖନ୍ତୁ ବନ୍ଧୁ, ପ୍ରଭୁ ଏଠି ଅଯୋଧ୍ୟାକୁ ଆସିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ପାପ ଚାରମାନଙ୍କୁ ବା ଅସୁରମାନଙ୍କୁ ବିନାଶ କରିବା, ସତ୍ମାନଙ୍କୁ ତାଙ୍କ ପାଖରେ ପହଞ୍ଚେଇ ଦେବା। ତା ସହିତ ସେ ଯେଉଁ ସମାଜରେ ରହିଛନ୍ତି, ଏ ସମାଜର ସହିତ ମାନବ ବିଚାରଧାରା ଭିତରେ ସେ ରହିଛନ୍ତି। ନିଜକୁ ପ୍ରଭୁ ବୋଲି ବିଚାର କରିନାହାନ୍ତି, ଭଗବାନ ବୋଲି ବିଚାର କରିନାହାନ୍ତି, କିନ୍ତୁ ଅନ୍ତର୍ନିହିତ ଭଗବାନଙ୍କର ଶକ୍ତିମାନ ରହିଛି। କିନ୍ତୁ ବାହାରକୁ ଲୋକମାନେ ଦେଖିଲେ ଜାଣିବେ ଏକ ସାଧାରଣ ମନୁଷ୍ୟ, ସାଧାରଣ ସମାଜରେ ଯେମିତି ରହନ୍ତି, ସାଂସାରିକ ରୀତିନୀତିରେ ଯେଉଁ ରହନ୍ତି, ଯେଉଁ ନିୟମ କାନୁନ ରହିଛି, ପରମ୍ପରା ରହିଛି, ପରମ୍ପରା ସହିତ ନିଜକୁ ସେ ଚକିତ ରହିଛନ୍ତି। ତେଣୁକରି ଆମେ ଯେମିତି ଗୋଟେ ଅସୁବିଧା ହେଲେ ମନ ଭିତରେ ଦୁଃଖ ସୃଷ୍ଟି ହେଉଛି, ଆମ ଭିତରେ କାନ୍ଦୁଛେ, ତା ସହିତ ଆମ ମନ ଭିତରେ ଆଶଙ୍କା ବି ଜାଗ୍ରତ ହେଉଛି, ସେଭଳି ପ୍ରଭୁଙ୍କର ବି ସେ ରହିଛି। ଦିନ ମାନବ ସମାଜର ମାନବୀୟ ପରମ୍ପରା, ମାନବର ଲୀଳାଖେଳା ବି ସେ କରିଛନ୍ତି। ଯେଉଁ ଅନାହ ବ୍ୟାପକ ବିଭୁ କୋଉ, କହଉଁ ବୁଝାଇ ନାଥ ମୋହି ସୋଉ। ଅଜ୍ଞ ଜାନି ରିସ ଉର ଜନି ଧରହୁ, ଯେହି ବିଧି ମୋହ ମିଟେ ସୋଇ କରହୁ। ଅର୍ଥାତ୍ ଯଦି ଇଚ୍ଛା ରହିତ ବ୍ୟାପକ ଓ ସମର୍ଥ ବ୍ରହ୍ମ ହୋଇ ଅନ୍ୟ କେହି ଥାଆନ୍ତି, ତେବେ ହେ ନାଥ, ମୋତେ ତାହା ବୁଝାଇ କୁହନ୍ତୁ। ମୋତେ ନିର୍ବୋଧ ଜାଣି ମନରେ କ୍ରୋଧଭାବ ଆଣନ୍ତୁ ନାହିଁ। ମୋର ମୋହ ଯେପରି ଦୂର ହେବ ତାହା ହିଁ କରନ୍ତୁ। ମା ପାର୍ବତୀ ବିଶ୍ୱନାଥଙ୍କୁ, ଶଙ୍କରଙ୍କୁ କହୁଛନ୍ତି, ପଚାରୁଛନ୍ତି, ମୋତେ ଟିକେ କିଛି ଆପଣ ରାଗିବେନି, କାହିଁକିନା ମୁଁ ଯେଉଁ ଆପଣଙ୍କୁ ଯେଉଁ କହିଦେଉଛି, ଆପଣଙ୍କୁ ତ ଇଷ୍ଟ ହେଉଛନ୍ତି ଆପଣଙ୍କର ପ୍ରଭୁ ରାମ। ଆପଣ ହୃଦୟରେ ସଦାବେଳେ ରାମ ନାମ ଜପ କରୁଛନ୍ତି। ଆପଣ ଯଦି ମୁଁ ଏଭଳି କହିଦେଲି, ଆପଣ ମନରେ ତ ଦୁଃଖ କରନ୍ତୁ ନାହିଁ, କଷ୍ଟ ରାଗନ୍ତୁ ନାହିଁ। ମୋତେ ଟିକେ ମୋର ମୋହ ଦୂର ପାଇଁ ଟିକେ ମୋର ଦୂର କରିଦିଅନ୍ତୁ, ତାହେଲେ ମୋତେ ଟିକେ ଶାନ୍ତି ଲାଗିବ। ମେ ବନ ଦେଖି ରାମ ପ୍ରଭୁତାଇ, ଅତି ଭୟ ବିକଲ ନ ତୁମହିଁ ଶୁନାଇ। ତଥାପି ମଲିନ ମନ ବୋଧୁ ନ ଆବା, ସୋ ଫଲୁ ଭାଲି ଭାତି ହମ ପାବା। ଅର୍ଥାତ୍ ପୂର୍ବଜନ୍ମରେ ମୁଁ ବନରେ ଶ୍ରୀରାମଙ୍କ ପ୍ରଭାବ ଦେଖିଥିଲି, କିନ୍ତୁ ଅତ୍ୟନ୍ତ ଭୟଭୀତ ହୋଇଯାଇଥିବାରୁ ମୁଁ ତାହା ଆପଣଙ୍କୁ କହିନଥିଲି। ତାଙ୍କର ପ୍ରଭାବ ଦେଖି ମଧ୍ୟ ମୋର ମଳିନ ମନ ବୋଧ ହେଲା ନାହିଁ। ତାହାର ଫଳ ମଧ୍ୟ ମୁଁ ଭଲ ରୂପେ ପାଇଗଲି।
କାହିଁକି ନା ମା ଯେତେବେଳେ ପ୍ରଭୁ ଦଣ୍ଡକାରଣ୍ୟରେ ଆସିଛନ୍ତି, ପ୍ରଭୁ ଶ୍ରୀରାମ ଦଣ୍ଡକାରଣ୍ୟରେ ଆସିଛନ୍ତି, ରାମ ଲକ୍ଷ୍ମଣ ସୀତା ଆସିଛନ୍ତି, ମା ସୀତାଙ୍କୁ ରାବଣ ଚୋରେଇ ନେଇଯାଇଛନ୍ତି। ପ୍ରଭୁ ବିରହରେ ଖୋଜୁଛନ୍ତି ମାଙ୍କୁ। ସେତେବେଳେ ଭଗବାନ ରାମଙ୍କୁ ଦେଖିବା ପାଇଁ ଦେବଦେବ ମହାଦେବ ଆସିଛନ୍ତି ଯେ ମୋର ଇଷ୍ଟ ଆସିଛନ୍ତି, ଇଷ୍ଟଙ୍କୁ ଟିକେ ଆଖି ଖୋଲି ଦେଖିଦିଏ। ସେଥିରେ ମା ପାର୍ବତୀ ସାଙ୍ଗରେ ଆସିଛନ୍ତି। ସେତେବେଳେ ପାର୍ବତୀ ନଥିଲେ, ସତୀ ରହିଥିଲେ। ସତୀ ଆସିଥିଲେ ତାଙ୍କ ପ୍ରଭୁଙ୍କ ସହିତ। ପ୍ରଭୁ କହୁଛନ୍ତି ଏ ହେଉଛି ଭଗବାନ, ଇଷ୍ଟ ହେଉଛି ମୋର ପ୍ରଭୁ ଶ୍ରୀରାମ। ତେଣୁ ମା ଏଠି ପରୀକ୍ଷା କରିବାକୁ ପ୍ରଭୁଙ୍କ ପାଖକୁ ଯାଇଛନ୍ତି। ତାର ପରିଣତି ସେ ସତୀ ହିସାବରେ ପ୍ରଭୁ ଏଠି ତାକୁ ଦୂରେଇ ଦେଇଛନ୍ତି ଯେ ମା ମୋର ସୀତା, ସୀତା ହେଉଛି ମୋର ମା, ପ୍ରଭୁ ମୋର ପିତା। ଯେତେବେଳେ ସେ ମାଙ୍କର ଅଭିନୟ କଲ, ତାଙ୍କର ବେଶ ଧରି ପ୍ରଭୁଙ୍କ ପାଖକୁ ପହଞ୍ଚିଲ, ତାହେଲେ ତମେ ମୋର ସ୍ତ୍ରୀ ହେଇପାରିବ ନାହିଁ, ପତ୍ନୀ ହେଇପାରିବ ନାହିଁ, ଅର୍ଦ୍ଧାଙ୍ଗିନୀ ହେଇପାରିବ ନାହିଁ। ତମେ ମୋର ମା ହେଇଗଲ। ତେଣୁ ଆଜିଠାରୁ ମୁଁ ତୁମକୁ ପରିତ୍ୟାଗ କଲି। ତେଣୁକରି ସେ ଜାଣି ସେ କହୁଛନ୍ତି, ମୁଁ ଯେଉଁ କାମ କରିଛି ମୁଁ ତା'ର ମାନେ ଦଣ୍ଡ ପାଇସାରିଛି। ତେଣୁକରି ମୁଁ ଏବେ ଆପଣଙ୍କୁ କିଛି କହୁନାହିଁ, ମୋର ମନର ଭାବନାକୁ ଦୂର କରିଦିଅନ୍ତୁ। ଅଜହୁଁ କଛୁ ସହଉଁ ଅଜହୁଁ କଛୁ ସଞ୍ଚଉ ମନ ମୋରେ, କରହୁଁ କୃପା ବିନବଉ କର ଜୋରେ। ପ୍ରଭୁ ତମ ମୋହି ବହୁ ଭାତି ପ୍ରବୋଧା, ନାଥ ସୋ ସମୁଝି କରହୁ ଜନି କ୍ରୋଧା। ଅର୍ଥାତ୍ ଏବେ ବି ମୋ ମନରେ କିଛି ସନ୍ଦେହ ରହିଯାଇଛି, ଆପଣ କୃପା କରନ୍ତୁ। ମୁଁ କରଯୋଡ଼ି ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆପଣ ସେତେବେଳେ ମୋତେ ବହୁତ ପ୍ରକାର ବୁଝେଇଥିଲେ, ତଥାପି ମୋର ସନ୍ଦେହ ତୁଟିଲା ନାହିଁ। ହେ ନାଥ, ମୋ ଅବସ୍ଥା ବୁଝି ମୋ ଉପରେ କ୍ରୋଧ କରନ୍ତୁ ନାହିଁ। ତବ କର ଅସ ବିମୋହ ହବ ନାହିଁ, ରାମ କଥା ପର ରୁଚି ମନ ମାହି। କହଉଁ ପୁନୀତ ରାମ ଗୁଣ ଗାଥା, ଭୁଜଗ ରାଜ ଭୂଷଣ ସୁରନାଥ। ଅର୍ଥାତ୍ ମୋ ଭିତରେ ଆଉ ପୂର୍ବ ପରି ମୋହ ନାହିଁ। ବର୍ତ୍ତମାନ ରାମ କଥା ଶୁଣିବା ପାଇଁ ମୋ ମନରେ ବିଶେଷ ରୁଚି ରହିଛି। ହେ ଭୁଜଗ ରାଜଭୂଷଣ, ହେ ସୁରନାଥ, ଆପଣ ଶ୍ରୀରାମଙ୍କର ପବିତ୍ର ଗୁଣାବଳୀ କହନ୍ତୁ। ବନ୍ଦ ଏଇଠି ପ୍ରଭୁ କହୁଛନ୍ତି, ବନ୍ଦଉ ପଦ ଧରି ଧରନେ ଶିରୁ ବିନୟ କରଉ କର ଜୋରି, ବରନହୁ ରଘୁବର ବିଶଦ ଯଶୁ ଶ୍ରୁତି ସିଦ୍ଧାନ୍ତ ନିଚୋରି। ଅର୍ଥାତ୍ ମୁଁ ଭୂମିରେ ଶିର ଲଗାଇ ଆପଣଙ୍କ ଚରଣ ବନ୍ଦନା କରୁଛି ଏବଂ କରଯୋଡ଼ି ବିନତି କରୁଛି, ଆପଣ ବେଦମାନଙ୍କର ସିଦ୍ଧାନ୍ତରୁ ସାର ସଂଗ୍ରହ କରି ଶ୍ରୀ ରଘୁନାଥଙ୍କର ନିର୍ମଳ ଯଶ ବର୍ଣ୍ଣନା କରନ୍ତୁ। ଯଦ୍ୟପି ଯୋ ସୀତା ନହିଁ ଅଧିକାରୀ, ଦାସୀ ମନ କ୍ରମ ବଚନ ତୁମ୍ହାରି। ଗୂଢ଼ ତତ୍ତ୍ୱ ନ ସାଧୁ ଦୁରାଉ ବହି, ଆରତ ଅଧିକାରୀ ଯହ ପାବହି। ଅର୍ଥାତ୍ ସ୍ତ୍ରୀ ହୋଇଥିବାରୁ ମୁଁ ତାହା ଶୁଣିବାର ଅଧିକାରିଣୀ ନୁହେଁ ସତ, ତଥାପି ମୁଁ ମନ, ବଚନ ଓ କର୍ମରେ ଆପଣଙ୍କର ଦାସୀ। ସନ୍ଥମାନେ ଯେଉଁଠି ଆର୍ତ ଅଧିକାର ଥାଆନ୍ତି, ଅଧିକାର ପାଆନ୍ତି, ସେଠାରେ କୌଣସି ଗୂଢ଼ତତ୍ତ୍ୱ ମଧ୍ୟ ଲୁଚାନ୍ତି ନାହିଁ। ମା ପାର୍ବତୀ ପ୍ରଭୁ ଶଙ୍କରଙ୍କୁ କହୁଛନ୍ତି, ଦେବଦେବ ମହାଦେବଙ୍କୁ କହୁଛନ୍ତି, ସ୍ତ୍ରୀ ହୋଇଥିବାରୁ ମୁଁ ତା ଶୁଣିବାର ଅଧିକାରିଣୀ ନୁହେଁ ସତ, ତଥାପି ମୁଁ ମନ, ବଚନ ଓ କର୍ମରେ ଆପଣଙ୍କର ତ ଦାସୀ ନା। କାହିଁକି ନା ଗିରିରାଜ ହିମବନ୍ତ କହିଥିଲେ, ମା ମେନା କହିଥିଲେ ଯେ ମୋ ଝିଅକୁ ତୁମକୁ ଲାଗିଲା, ଝିଅକୁ ଦାସୀ ଭାବେ ତୁମେ ରଖିବ ବୋଲି ଶଙ୍କରଙ୍କୁ କହିଥିଲେ। ତେଣୁ ଏଠି ମା ବି ମନେ ପକାଇ ଦେଉଛନ୍ତି ଯେ ଆପଣଙ୍କର ମୁଁ ଦାସୀ। ସନ୍ଥମାନେ ଯେଉଁଠି ଆର୍ତ ଅଧିକାର ପାଆନ୍ତି, ସେଠାରେ କୌଣସି ଗୂଢ଼ତତ୍ତ୍ୱ ମଧ୍ୟ ଲୁଚାନ୍ତି ନାହିଁ। ତେଣୁକରି ତୁମେ ମଧ୍ୟ କୌଣସି କଥା ଲୁଚେଇବ ନାହିଁ। ପ୍ରଭୁଙ୍କର ସେ ରଘୁନାଥଙ୍କର ଟିକେ ଗୁଣ କଥା ମୋତେ ଟିକେ କହିଦେବ, ମୁଁ ଟିକେ ଶାନ୍ତି ଅନୁଭବ କରିବି। ଅତି ଆରତି ପୁଛଉ ସୁର ରାୟା, ରଘୁପତି କଥା କହଉଁ କରି ଦାୟା। ପ୍ରଥମ ସୋ କାରଣ କହଉଁ ବିଚାରି, ନିର୍ଗୁଣ ବ୍ରହ୍ମ ସଗୁଣ ବପୁ ଧାରୀ। ଅର୍ଥାତ୍ ହେ ମହାଦେବ, ମୁଁ ଅତ୍ୟନ୍ତ ଆର୍ତ ଭାବରେ ପଚାରୁଛି, ଆପଣ ମୋ ପ୍ରତି ଦୟାକରି ଶ୍ରୀ ରଘୁନାଥଙ୍କ କଥା କହନ୍ତୁ। ପ୍ରଥମେ ନିର୍ଗୁଣ ବ୍ରହ୍ମ ଯେଉଁ କାରଣରୁ ସଗୁଣ ରୂପ ଧାରଣ କରେ ତାହା ବୁଝାଇ କୁହନ୍ତୁ। ପୁନି ପ୍ରଭୁ କହୁ ରାମ ଅବତାରା, ବାଲ ଚରିତ ପୁନି କହୁ ଉଦାରା।
କହୁ ଯଥା ଜାନକୀ ବିବାହି ରାଜ ତଜା ସୋ ଦୂଷଣ କାହିଁ। ଅର୍ଥାତ୍ ପୁଣି ହେ ପ୍ରଭୁ, ଶ୍ରୀରାମଙ୍କର ଅବତାର ଜନ୍ମ କଥା ତଥା ତାଙ୍କର ଉଦାର ବାଲ୍ୟଲୀଳା କଥା କୁହନ୍ତୁ। ତାପରେ ସେ ଯେପରି ଶ୍ରୀ ଜାନକୀଙ୍କୁ ବିବାହ କଲେ ତାହା ବି କୁହନ୍ତୁ। ପୁନଶ୍ଚ ସେ କେଉଁ ଦୋଷରୁ ରାଜ୍ୟ ତ୍ୟାଗ କଲେ ତାହା ବି କୁହନ୍ତୁ। ସେ ସୁନ୍ଦର କଥା ପଚାରୁଛନ୍ତି, ମା ପାର୍ବତୀ ପଚାରୁଛନ୍ତି, ମା ଭବାନୀ ପଚାରୁଛନ୍ତି, ମା ଜଗତ ମାତାଜୀ ପଚାରୁଛନ୍ତି, ଆଦି ମାତାଜୀ ପଚାରୁଛନ୍ତି ଯେ ପ୍ରଭୁଙ୍କର ସେ ବାଲ୍ୟଲୀଳାଟି କୁହନ୍ତୁ, ପ୍ରଭୁ କେବେ ଜନ୍ମ ନେଲେ କୁହନ୍ତୁ, କିନ୍ତୁ ବାଲ୍ୟଲୀଳା କେମିତି ହେଇଥିବ, ପ୍ରଭୁ କେମିତି ଚାଲୁଥିବେ, ପ୍ରଭୁ କେମିତି ନାଚୁଥିବେ, କେମିତି ମାଆଙ୍କ ପାଖରୁ ଅଳି କରୁଥିବେ, ସେଇଟା କେତେ କୁହନ୍ତୁ। ଆଉ ମା ଜାନକୀ କିଭଳି ବିବାହ କଲେ ସେଇଟା ବି କୁହନ୍ତୁ। ଆଉ କେଉଁ ଦୋଷରୁ ପ୍ରଭୁ ରାଜ୍ୟତ୍ୟାଗ କରିଗଲେ, ବନକୁ ଗଲେ ହେରି, ତେଣୁ ସେଇ କଥା ବି ମୋତେ ଟିକେ କୁହନ୍ତୁ। ତାହେଲେ ଟିକେ ମନ ଟିକେ ମୋର ଶାନ୍ତ ହେବ, ଆନନ୍ଦିତ ହେଇଯିବ, ମନ ଗଦଗଦ ହେଇଯିବ ପ୍ରଭୁଙ୍କର ସେଇ ନାମ କଥା ଶୁଣି। ଆସନ୍ତୁ ବନ୍ଧୁ, ଏଠି ପ୍ରଭୁ କ'ଣ କହୁଛନ୍ତି ଆସନ୍ତାକାଲି ଆମେ ଶୁଣିବା। ଯେ ପ୍ରଭୁଙ୍କ ଏଠି ବିରାମ ଦେବ। ମା ଏଠି ପଚାରୁଛନ୍ତି ଯାହା ଦେବଦେବ ମହାଦେବ ସେ କହୁଛନ୍ତି କି ନାହିଁ ବି ସେ କ'ଣ କହୁଛନ୍ତି, ଆମେ ଆସନ୍ତାକାଲି ସେଇ ସୁନ୍ଦର ସକାଳର ଭୌତିକ ଠାରୁ ଉର୍ଦ୍ଧ୍ୱରେ ରହି ଆଧ୍ୟାତ୍ମିକ ବିଚାରଧାରା ସହିତ ଆନନ୍ଦରେ ଆମେ ନାଚି ଉଠିବା, କହି ଶୁଣିବା, ଆନନ୍ଦ ଆମକୁ ଲାଗିବ। ଆସନ୍ତୁ, ଆପଣମାନେ ବହୁତ ସମୟ ଶୁଣିଛନ୍ତି, ତେଣୁ ଆପଣଙ୍କୁ ଏ ଅଧମ ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ କୃତଜ୍ଞ ଓ ଆପଣଙ୍କ ଚିର ଋଣୀ ରହୁଛି। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।